ଖରା ଆରମ୍ଭରୁ ବଢ଼ିଲାଣି ଜଳ ଯନ୍ତ୍ରଣା। କେଉଁଠି ପାଣି ପାଇଁ ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି ତ ଆଉ କେଉଁଠି ଚୁଆ ଖୋଳି ମେଣ୍ଟାଉଛନ୍ତି ଶୋଷ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଦେଖିବା ବ୍ରହ୍ମପୁର ଓ ଦେବଗଡ଼ରୁ ପାଣି ସମସ୍ୟାର ଚିତ୍ର। ବାରମ୍ବାର ଗୁହାରି ପରେ ଶୁଣିଲାନି ପ୍ରଶାସନ। ହକ୍ ପାଇଁ ହାଣ୍ଡି ମାଠିଆ ଧରି ରାସ୍ତାରେ ଲୋକେ। ଏ ଦୃଶ୍ୟ ପୁରୁଣା ବ୍ରହ୍ମପୁର ଅଞ୍ଚଳର। ରାସ୍ତା ଉପରେ ହାଣ୍ଡି ମାଠିଆ ଧରି ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି କିଛି ପଦକ୍ଷେପ ନେଲାନି ପ୍ରଶାସନ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆନ୍ଦୋଳନକାରୀଙ୍କ ସହ ତହସିଲଦାର ଆଲୋଚନା କରି ପାଣି ଯୋଗାଣର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ପାଣି ପାଇଁ ଆମେ ଆନ୍ଦୋଳନ କରୁଛୁ, ପାଣି ମିଳୁନି। 3 ବର୍ଷ ହେଲା ସମାନେ କଦରି ଯାଉଥିଲୁ, ଏମିତି 2 ଦିନ 3 ଦିନ ଥରଟି ମିଳୁଥିବାର ବାପା ସୁବିଧାରେ ଚଳୁଥିଲୁ। ପଦାରେ ଯାଇକି ବୁଲିକି ଆଣୁଛୁ, କୋଉଠି ଗାଳି ସାହିରେ ପାଣି ଆଇଥିଲେ ଯୋଉ ହେଲେ ସେଇଠି ଗାଳି ଶୁଣିକି ଆଉଛୁ। ଆମେ ଜଗୁ ଜଗୁ 4 ଘଣ୍ଟାରେ ଆମ ହାଣ୍ଡିଟି ଛାଡ଼ିବେ। ସେମିତି ହେଇକି ଏବେ 15 ଦିନ ହେଲା ପୁରା ଟୋଟାଲ ବନ୍ଦ।
2 ବର୍ଷ ହେଲା ବାରମ୍ବାର ଜେଇଙ୍କୁ କମ୍ପ୍ଲେନ୍ ଦିଆହେଉଛି, ସମସ୍ତ ଏସ୍ଡିଓକୁ କମ୍ପ୍ଲେନ୍ ଦିଆହେଉଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଆମକୁ ମିଳୁଛି ଯେ ହଁ, ଆପଣଙ୍କର କାମ ହେଇଯିବ।
ହେଲେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ହେଉଛି, ଆମର ଯେଉଁ ଗଣେଶ ନଗର ଏରିଆ ଅଛି, ଏହି ଏରିଆରେ ଯେଉଁ ପାନୀୟ ଜଳର ସମସ୍ୟା ଯେଉଁ ଅଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ।
ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍କଟ ହୋଇଛି ଜଳ ସଙ୍କଟ। କଂସର ଗ୍ରାମ ପଞ୍ଚାୟତର ବିରିଆମ, ହିରନ, ହିତମ, ଲଇଣ୍ଡା ଗାଁ ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଖରାଦିନ ଆସିଲେ ଚିନ୍ତା ବଢ଼ିଯାଏ। ନଳକୂଅରୁ ବାହାରୁଛି ଅପରିଷ୍କାର ପାଣି। ବାଧ୍ୟ ହୋଇ ଲୋକେ ପାହାଡ଼ିଆ ନାଳରେ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରୁଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗାଁ ଲୋକ। ବସୁଧା ଯୋଜନାରେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି।
କୁହା ପତର୍ ପଡ଼ିଛେ, ପତର୍ ପଡ଼ିକିରି କୁହି ଯିସି, ପାଏନ୍ଟା ଛାନି ଛାନି ନେସୁଁ, ଭାତ୍ ବି ରାନ୍ଧସୁଁ, ହେ କାଦୋ ନ ଖାଇସୁଁ, ବାଏଲ୍ ବାଏଲ୍ ବି ହେସି ଆଉ ପୁଖା ବି ବାହାରି ଯିସନ୍, ହେନେ ବି ଗାଧସୁଁ, ହେନେ ବି ଖାଇସୁଁ। ବର୍ଷା ପାଏନ୍ ହେଲେ ତ ହେଇ କାଦୋଟା ନ ଖାଇସୁଁ।
ଦୁଇଟା ନଳକୂଅ ଅଛି ଯେ ସେଠି ପାଣି ନାହିଁ। ପାଣି ବାହାରୁଛି ଯେ କେଚେରା ପାଣି ବାହାରୁଛି ଆଉ ଗୁନ୍ଦୁଳିଆଟା ଆଣିଲା ପରେ ରଖିଦେଲେ ଘଣ୍ଟେ ପରେ ମଇଳା ହେଇଯାଉଛି। ତାପରେ ନଳକୂଅ ଏଇ ଆଗେ ନାଳରୁ ଆମେ ଚୁଆଁ ଖୋଳିକିରି ଆଣୁଛୁ।
ସାରା ରାଜ୍ୟରୁ ଜଳ ଅଭାବର ମେଞ୍ଚା ମେଞ୍ଚା ଚିତ୍ର ସାମ୍ନାକୁ ଆସିଲାଣି। ତେଣୁ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ମେ ଜୁନରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।